ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ଲଢ଼ୁଥିବା ପ୍ରାର୍ଥୀମାନଙ୍କୁ ନିଜ ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଗ୍ରାମବାସୀ ଶପଥ କରାନ୍ତୁ ବୋଲି ଓଡ଼ିଆ ଅଭିଭାବକ ସଂଘ ପ୍ରେସ୍ ବାର୍ତ୍ତା ଦେଇଛି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କଠାରେ ଶିକ୍ଷା କ୍ଷେତ୍ରରେ ଥିବା 5 ଗୋଟି ସର୍ତ୍ତ ରଖିବା ସହ ଏହା ପୂରଣ କରି ନ ପାରିଲେ ନିର୍ବାଚିତ ପ୍ରତିନିଧି ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଏକ ଶପଥପତ୍ର ଜାରି କରିଛି। ଏନେଇ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଓଡ଼ିଶା ଅଭିଭାବକ ସଂଘର ଚେୟାରମ୍ୟାନ୍ ବାସୁଦେବ ଭେଟ ପ୍ରେସ୍ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ନିକଟରେ ଗ୍ରାମବାସୀ ପକ୍ଷରୁ ନିଜ 5 ଗୋଟି ଦାବି ରଖିବା ପାଇଁ ସଂଘ ପ୍ରକାଶ କରିଛି। ଏହା ମଧ୍ୟରେ ପଞ୍ଚାୟତରେ ବନ୍ଦ ହୋଇ ପଡ଼ିଥିବା ସ୍କୁଲକୁ ଖୋଲିବା ଓ କୌଣସି ଶିଶୁ ନିଜ ଶିକ୍ଷା ଓ କାର୍ଯ୍ୟ ଅଧିକାରରୁ ଯେପରି ବଞ୍ଚିତ ନ ହେବେ, ବେସରକାରୀ ସ୍କୁଲରେ ଗରିବ ଶିଶୁ ମାଗଣା ଶିକ୍ଷାଦାନ ପାଇବାରେ ଅଭିଭାବକଙ୍କୁ ସହଯୋଗ କରିବା ସହ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଭଳି 5 ଗୋଟି ପ୍ରତିଶ୍ରୁତିର ଏକ ଶପଥପତ୍ର ଜାରି କରିଛି।
ସବଜେକ୍ଟକୁ ପୁରା ଦିଆହେଇଛି, ପଞ୍ଚାୟତରାଜ ସଂଗଠନକୁ ଦିଆହେଇଛି, ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ପାୱାର ଦିଆହେଇଛି। ତେଣୁ ଆମେ ନୂଆପଡ଼ା ଜିଲ୍ଲାକୁ ଏଥିପାଇଁ ଆସିଛୁ ଯେ ପ୍ରଥମ ଦାବି କରୁଛୁ ଯେ ଯେଉଁ 156ଟି ସ୍କୁଲ ବନ୍ଦ ହେଇଯାଇଛି ଯେଉଁ ଗାଁରେ, ସେ ଗାଁ ଲୋକମାନେ ଡିମାଣ୍ଡ କରନ୍ତୁ, ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ସେ ସ୍କୁଲ ଖୋଲେଇବେ, ସେମାନଙ୍କୁ ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମର୍ଥନ କରିବେ। ଦ୍ୱିତୀୟ କଥା କହିବାକୁ ଚାହୁଁଛୁ, ଯେଉଁ ଡ୍ରପ୍ ଆଉଟ୍ ହେଉଛି, ପିଲାମାନେ ଛାଡ଼ିକି ବାହାରକୁ ପଳାଉଛନ୍ତି, ପାଠପଢ଼ା ଅଧାରୁ ଡ୍ରପ୍ ଆଉଟ୍ ହେଉଛି, ସେ ପିଲାମାନଙ୍କୁ ସେଇ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିର୍ବାଚନ ଜିତିଲା ପରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ ଯେ ସେ ସ୍କୁଲରେ ବସି ସେ ପିଲାମାନଙ୍କୁ ଫେରାଇ ଆଣିବା ଏବଂ ତାଙ୍କ ବାପା ମାଆମାନଙ୍କୁ ଆଣିକି ପୁଣି ରିଏଷ୍ଟାବ୍ଲିଶ କରାଇବା କେଉଁଠି? ନୂଆପଡ଼ା ଜିଲ୍ଲାରେ। ସେ ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟର 25% ସିଟ୍ ଯେଉଁ ଖାଲି ହେଇଛି ପ୍ରାଇଭେଟ୍ ସ୍କୁଲରେ, ତାକୁ ପୂରଣ କରିବା ମଧ୍ୟ ଆପଣଙ୍କର ସରପଞ୍ଚ, ଜିଲ୍ଲା ପରିଷଦ ଯେଉଁମାନେ ଜିଲ୍ଲା ଲେବୁଲ ମିଟିଂରେ ବସୁଛନ୍ତି, ବ୍ଲକ ଲେବୁଲରେ ବସୁଛନ୍ତି, ସେମାନଙ୍କର ଦାୟିତ୍ୱ। ସେମାନେ ମଧ୍ୟ ତାକୁ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆଜି। ଚତୁର୍ଥ ପଏଣ୍ଟ ହେଉଛି, ଆପଣ ଦେଖିବେ ଯେଉଁ ଗୋଟେ ଡାଟାବେସ୍ ଆମେ ଚାହୁଁଛୁ, ସ୍କୁଲରେ ଅଭିଭାବକ ଏବଂ ଛାତ୍ରମାନଙ୍କର ଯଦି ହେଲ୍ଥ ଚେକଅପ୍ କ୍ୟାମ୍ପ ପ୍ରତିବର୍ଷ ଦୁଇଟି କରିପାରିବେ, ଏ ପାୱାର ଅଛି। ଯେହେତୁ ଆମେ ପଞ୍ଚାୟତ ସଂଗଠନ ସହିତ ଇନଭଲ୍ଭ ଥିଲୁ ବିଗତ ଦିନରେ, ଆମେ ପାୱାର ଅଛି, ସେମାନେ ହେଲ୍ଥ କ୍ୟାମ୍ପ ପ୍ରତିବର୍ଷ କରିପାରିବେ। ସେ ହେଲ୍ଥ କ୍ୟାମ୍ପରେ କ'ଣ ହେବ ନା, ପିଲା ଆଉ ଅଭିଭାବକମାନଙ୍କ ଡାଟାବେସ୍ ହେଲେ ଆପଣମାନେ ତାଙ୍କୁ ହେଲ୍ଥ ହାଜାର୍ଡ଼ରୁ ବଞ୍ଚେଇ ପାରିବେ, ବହୁତ ପିଲା ବଞ୍ଚିପାରିବେ। ଆମେ ଆଉ କିଛି ଗୋଟେ ପିଲାମାନଙ୍କ ଡାଟାବେସ୍ ପାଇପାରୁନେ ଓଡ଼ିଶା ସାରା। ଚତୁର୍ଥ କଥା ହେଉଛି ବହି। ଯେଉଁ ପ୍ରାଇଭେଟ୍ ସ୍କୁଲରେ ବହି ୱେଟ୍ ବହୁତ ରହୁଛି, ତାକୁ ଏନ୍ସିଆରଟି ବହି ଲାଗୁ କରିବା ପାଇଁ ଯେଉଁ ଅର୍ଡ଼ର ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବେ ସେଇ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟମାନେ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆଉ ଯେଉଁ ଦୁଇଟି କଥା ଅଛି ଏଠି, ଯେଉଁ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲ ନାହିଁ। ଦ୍ୱିତୀୟ କଥା ହେଉଛି ପିଲାମାନଙ୍କୁ ଠିଆ କରିକି ପ୍ରାଇଭେଟ୍ ସ୍କୁଲମାନଙ୍କରେ ପଇସା ଦେଇନାହାନ୍ତି ବୋଲିକି ଯେଉଁ ହାରାସ କରାଯାଉଛି, ତାକୁ ମଧ୍ୟ ଆମେ ଆଜି ନଜରକୁ ନେଇଛୁ ଏବଂ 25%ର ସିଟ୍ରେ କେମିତି ଫୁଲ୍ କରାଯିବ, ତା ଉପରେ ଆମେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେକ୍ଟର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଅନୁରୋଧ କରିବୁ।
ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ବିଜୟ ପରେ ଏହି ଦାବି ପୂରଣ ନ କଲେ ନିଜ ପଦରୁ ଇସ୍ତଫା ଦେବା ପାଇଁ ଶପଥ କରାନ୍ତୁ। ଯେଉଁ ପ୍ରାର୍ଥୀ ଶପଥ ନେଉଛି, ତାକୁ ଗ୍ରାମବାସୀ ସମର୍ଥନ ଜଣାନ୍ତୁ ବୋଲି ସଂଘ ପ୍ରକାଶ କରିଛି। ନିର୍ବାଚିତ ପ୍ରତିନିଧିମାନେ ନିଜ ପଞ୍ଚାୟତରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ କାର୍ଯ୍ୟ କଲେ ଶିକ୍ଷା କ୍ଷେତ୍ରରେ ବିକାଶ ହେବ ବୋଲି ସଂଘ ପ୍ରକାଶ କରିଛି। ନୂଆପଡ଼ା ଜିଲ୍ଲାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।